ସାଙ୍ଗମାନେ, ଦେଖନ୍ତୁ ମୋର ଏଇ ଛୋଟିଆ ପରିବା ଦୋକାନ। ସବୁ ଏଇ ପରିବା ଅଛି, ଦେଖନ୍ତୁ। କାହିଁକିନା ମୁଁ ଏବେ ଭୁବନେଶ୍ୱରରେ ଅଛି ଆଉ ଏଠି ପରିବା ବିକୁଛି ନା, ଅନ୍ୟ କୌଣସି କାମ ମୋ ଦ୍ୱାରା ହେଉନି। ମୁଁ ଦେଖିଲି ପରିବା ବିକିଲେ କିଛି ଲାଭ ହେବ ବୋଲି ଭାବୁଛି, ଆଉ ସେଇଥିପାଇଁ ପରିବା ବେପାର ଚଲେଇଛି। ଆଉ ପରିବା ବିକ୍ରି ହେଉଛି ଏବେ ତ ଉଚ୍ଚା ରେଟ୍ ଅଛି, କାହିଁକିନା ସେ ସବୁ ଏବେ ଟିକେ ଅଧିକା ଅଧିକା ରେଟ୍ ଆଉ ଟିକେ ଲାଭ କମ୍ ହେଉଛି। ମିଡ଼ିୟମ୍ ରେଟ୍ ରହିବ, ସେତେବେଳେ ଲାଭ ଟିକେ ଅଧିକ ରହିବ। କେଉଁଦିନ 400, କେଉଁଦିନ 500 ମିଳୁଛି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି, କାହିଁକିନା ମୁଁ ଏବେ ଏଠି ଏ ନୂଆ ନୂଆ ବିକ୍ରି କରୁଛି ନା, ଚିହ୍ନା ପରିଚୟ ଅଧିକ ନାହିଁ ମୋର। ଆଉ ଦେଖାଯାଉ ଆଗକୁ କ'ଣ ହେବ। ଆଉ ମୁଁ କ'ଣ କ'ଣ କେତେରେ କେଉଁ ରେଟ୍ରେ କ'ଣ ବିକୁଛି ଆପଣଙ୍କୁ ଜଣେଇବି, କାହିଁକିନା ମୁଁ ଏଇ ବ୍ଲଗ୍ଟେ ବହୁତ ଦିନ ହେଲା ମୋର ବନ୍ଦ ଥିଲା, ମୁଁ ଆଜି ପୁଣି ଆରମ୍ଭ କରିଛି। ଆଉ ସେଥିପାଇଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଣିଛି ଆଉ କ'ଣ କେତେ ରେଟ୍ରେ ବିକୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ପରିବା ରୋଡ଼ ସାଇଡ଼୍ର ଦୋକାନ, କାହିଁକିନା ମୁଁ ବରାବର ଏବେ ଦୋକାନ କରିନି, ଏ ରୋଡ଼ ସାଇଡ଼୍ରେ ହିଁ ଧରିକି ବିକୁଛି। ରୋଡ଼ ସାଇଡ଼୍ରେ ରଖି ବିକିଲେ ଆସିଲେ ଯେଉଁମାନେ ରୋଡ଼ ସାଇଡ଼୍ରେ ଆସୁଥିବେ, ଆମର ଏଇଟା ବସ୍ତି ଜାଗା, ଏଇ ବସ୍ତିରେ ଯିଏ ଆସିଲା ନେଇକି ଯାଉଛନ୍ତି। ଦେଖନ୍ତୁ, ସେଇପଟେ ଯେଉଁ ଭାଗ ଥୁଆ ହେଇଛି, ଦେଖନ୍ତୁ, ଏସବୁ ଭାଗ ହେଉଛି ସବୁ 10 ଲେଖାଏଁ ଭାଗ। ଏଇ ଭାଗ ସବୁ ଦେଖ ରଖାହେଇଛି, ଭେଣ୍ଡି, ଟମାଟର, ପୋଟଳ, ଛୁଇଁ ସବୁ ରଖାହେଇଛି, ଭାଗ 10 ସବୁ। ଆଉ ଏଠି ଅଛି ଆମ୍ବ, ଆଉ ପୋଟଳ ଅଛି, ଭେଣ୍ଡି ଅଛି। ଏପଟେ ବି ଆଉ ଗୋଟେ ଦେଶୀ ପୋଟଳ, ଏ ବାଇଗଣ, ଟମାଟୋ, ଏ ଗୋଟେ ଫ୍ରେଶ୍ ଆମ୍ବ ଗୋଟେ ଅଛି ଏପଟେ ଦେଖନ୍ତୁ। ଏପଟେ ଆଳୁ ଅଛି, ଗୋଟେ ପିଆଜ, ନଡ଼ିଆ, କଖାରୁ। ଦେଖିଲେ ସାଙ୍ଗମାନେ, ଏଇ ମୋର ଛୋଟିଆ ପରିବା ଦୋକାନ। ଆଉ ମୁଁ ଡେଲି କ'ଣ ଆଣେ, କେତେରେ ବିକେ, କେତେ ରେଟ୍ରେ ବିକେ, ସବୁ ଆପଣଙ୍କୁ ଜଣେଇବି। କାହିଁକିନା ଟମାଟୋ ଆଜି 950 ପେଡ଼ି ହେଇଗଲା, ମୁଁ ତାକୁ ବିକ୍ରି କରୁଛି ଏଇନା 50 ଟଙ୍କାରେ। ବାଇଗଣ 10 କିଲୋକେ 500 ହେଇଗଲା, ମୁଁ ସେଇ ବାଇଗଣ ଆଜି ମୁଁ 60 ଟଙ୍କାରେ ବିକ୍ରି କରୁଛି। ଆଉ ଭେଣ୍ଡି ଆମର ହେଇଗଲା ମାର୍କେଟରେ 10 କିଲୋକେ 300, ମୋତେ 30 ଟଙ୍କା କିଣା ପଡ଼ିଲା ଆମକୁ। ଆଉ ମୁଁ ସେ ଭେଣ୍ଡିକୁ ଆଜି 40ରେ ବିକ୍ରି କରୁଛି। ଆଉ ଏଇ ଦେଖନ୍ତୁ, ଏଇ ଛୋଟ ଛୋଟ ପୋଟଳ ଅଛି ଏପଟେ। ଏଇ ପୋଟଳଟା ବି ମୋତେ କିଣା ପଡ଼ୁଛି 300 ଟଙ୍କା 10 କିଲୋକେ, ମାତ୍ର ମାନେ କିଲୋକେ 30 ଟଙ୍କା। ତାକୁ ମୁଁ 40 ଟଙ୍କାରେ ବିକ୍ରି କରୁଛି, କାହିଁକିନା 10 ଟଙ୍କା ଯଦି କଞ୍ଚା ପରିବାରେ ନ ରଖି ବିକ୍ରି କରିବି, ତାହେଲେ ସେଥିରେ ପଚା ସଢ଼ା ସବୁ ଖରାପ ବି ଅଛି ଆଉ ତା ଦେହରୁ ବାହାରିବ। ଆଉ ତାକୁ ଧରିକି ସେଇଥିପାଇଁ 10 ଟଙ୍କା କିଲୋକେ ରଖି ବିକ୍ରି କରିବାକୁ ପଡ଼ୁଛି। ଯଦି କମ୍ ରଖି ବିକ୍ରି କରିବି, ତାପରେ ଲାଭ କିଛି ଜଣାପଡ଼ିବନି। ଆଉ ସେଥିପାଇଁ ସବୁ ଜାଗାରେ କିଲୋକେ 10 ରଖାହେଉଛି। ଆଉ କିନ୍ତୁ ଆଳୁ ପିଆଜରେ ହିଁ, ଆଳୁରେ ରଖାହେଇଛି କିଲୋକେ 4 ଟଙ୍କା, ଆଉ ପିଆଜରେ ରଖାହେଇଛି କିଲୋକେ 6 ଟଙ୍କା। କାହିଁକିନା ପିଆଜରେ ଅଧିକ ଟିକେ ଖରାଦିନକୁ ସଢ଼ା ବାହାରୁଛି, ଆଳୁ ବି ସଢ଼ା ବାହାରୁଛି, କିନ୍ତୁ ଏଇ ରେଟିଂ ସାମାନଟା ନା ଡେଲି ୟୁଜ୍ ସାମାନ, ସେଥିପାଇଁ ତାକୁ ସେଇ ରେଟ୍ରେ ରଖାହେଇଛି। ଆଉ ତାକୁ ଅଧିକ ରେଟ୍ ବି କରାଯାଉନି, କାହିଁକିନା ଅଧିକ ରେଟ୍ କଲେ ଆଳୁ ପିଆଜ ଡେଲି ୟୁଜ୍ କରୁଛନ୍ତି ଲୋକ, ଡେଲି କିଲେ କିଲେ ନେଉଛନ୍ତି ସବୁ, ତାକୁ ସେଥିପାଇଁ କମ୍ ରେଟ୍ରେ ଦିଆହେଉଛି। କିଲୋ 20 ଟଙ୍କା ଏବେ ବିକ୍ରି କରାହେଉଛି। ଆମକୁ ପଡ଼ିଯାଉଛି 16, କେଉଁଦିନ 15 ଟଙ୍କା, କେଉଁଦିନ 16 ଟଙ୍କା କିଣା ପଡ଼ୁଛି। ଆଉ ତାକୁ କିଲୋ 20 ଟଙ୍କାରେ ବିକ୍ରି କରାଯାଉଛି। ଆଉ ସାଙ୍ଗମାନେ, ଏଇ ମୋର ଛୋଟ ପରିବା ଦୋକାନ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଟିକେ ଦେଖିବେ ଆଉ ଲାଇକ୍ ଗୋଟେ କରିଦେବେ, ସେୟାର ବି କରିଦେବେ। ଆଉ ମୋର ଚ୍ୟାନେଲକୁ ଯଦି ନୂଆ କି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ସାଙ୍ଗମାନେ, ଦେଖିଲ, ଆପଣଙ୍କୁ ମୁଁ ମୋ ଛୋଟ ପରିବା ଦୋକାନ ଦେଖେଇଲି। ଆଉ ଯଦି ମୋ ପରିବା ଦୋକାନ ଦେଖିକି ଆପଣଙ୍କୁ ଭଲ ଲାଗିଲା, ଯଦି ଠିକ୍ ଲାଗିଲା, ତାହେଲେ ମୋ ପରିବା ଦୋକାନ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍ ଘଣ୍ଟି ବଜେଇଦେବେ, କାହିଁକିନା ମୁଁ ଯେତେ ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପହଞ୍ଚିବ।